ଜୟଗୁରୁ। ଦୀକ୍ଷା ପରବର୍ତ୍ତୀ ପ୍ରକ୍ରିୟା। ନରେନ ମିତ୍ର ଭାଇ ଯତି ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶରେ ଜଣେ ଦମ୍ପତିଙ୍କୁ ଦୀକ୍ଷା ଦେଇ ଆସିଲେ। ଭଦ୍ରଲୋକ ଓ ତାଙ୍କ ସ୍ତ୍ରୀ ଦୟାଲ ଠାକୁରଙ୍କ ସମ୍ମୁଖରେ ଅର୍ଘ୍ୟ ନିବେଦନ କରି ପ୍ରଣାମ କରିଲେ। ଠାକୁରଙ୍କ ଚରଣ ପ୍ରାନ୍ତେ ହିଁ ବସି ପଡ଼ିଲେ ଦୁଇ ଜଣ। ଶ୍ରୀ ଶ୍ରୀ ଠାକୁର ଆପ୍ୟାୟନ ଦୃଷ୍ଟିରେ କିଛି କ୍ଷଣ ଚାହିଁ ରହିଲେ। କହିଲେ, ଇଷ୍ଟଭୃତିଟା ଠିକ୍ ଠିକ୍ କର। ସେଇଟା ସାରା ଜୀବନ ଧରି କରିବା ଭଲ। ହୁଏତ କିଛି ହିଁ ନାହିଁ ନିକଟରେ, ଯୋଗାଡ଼ କରିବାର କୌଣସି ପଥ ନାହିଁ। ସେହି ଅବସ୍ଥାରେ ହୁଏତ ଗଛର ପତ୍ର କୁଢ଼େଇ, କ'ଣ ଖଡ଼ି, ଶୁଖିଲା କାଠ କୁଢ଼େଇ ଅଥବା ଦୁଇମୁଠା ବାଲି ଦେଇ ବି ଇଷ୍ଟଭୃତି କରିଲେ ଅବଶ୍ୟ ଏହିଭଳି ପରିସ୍ଥିତି ଯଦି ଘଟେ ହିଁ କୌଣସି ଦିନ। ଆଉ ପୁଅ ଝିଅଙ୍କୁ ଏହିଭଳି ଭାବେ ଶିକ୍ଷା ଦେବ ଯେପରି ସେମାନେ ମାତୃଭକ୍ତ ହୁଅନ୍ତି। ମାରଧର କରି ଭଲ ହୁଏ ନା। ମା ପ୍ରତି ପୁଅର ଟାଣ ଏପରି ହେବା ଦରକାର ଯେ ମାଆର ଏକ ବୁନ୍ଦା ଆଖିର ପାଣି ପୁଅର ହଜାର ପୃଥିବୀକୁ ଡୁବେଇ ଦେବ। ପାରିବାରିକ ଯାଜନ ଦରକାର। ଏହି ଯାଜନ କେବଳ ମୁଖରେ ନୁହେଁ, ବ୍ୟବହାରରେ ବି, ଯେପରି ପରିବାର ମଧ୍ୟରେ ସଂହତି ଥାଏ। ଉକ୍ତ ଦମ୍ପତିଙ୍କ ଆଡ଼େ ଟିକେ ଝୁଙ୍କି ପଡ଼ି କହନ୍ତି, ଆଉ ଶୁଣ, ପରାର୍ଥକୁ ଉପେକ୍ଷା କରି ନିଜର ସ୍ୱାର୍ଥକୁ ଦେଖିବାକୁ ଯାଅନା, ତାହେଲେ ନିଜର ସ୍ୱାର୍ଥ ବି ରକ୍ଷା ହେବ ନାହିଁ। ଭାବ, ପରର ସ୍ୱାର୍ଥ ମାନେ ହିଁ ନିଜର ସ୍ୱାର୍ଥ। ପର ଯଦି ବଞ୍ଚେ ତେବେ ମୁଁ ବଞ୍ଚେ। ପର ଘରର ଚାଳରେ ଯଦି ଛାଉଣି ଥାଏ ତେବେ ମୋର ଘରେ ବି ରହିବା, ଏପରି ଭାବିବାକୁ ହୁଏ। ସବୁ କଥା ପରେ ମୋର ଆଉ ଗୋଟେ କଥା ଅଛି। ମୁଁ ବଡ଼ କାଙ୍ଗାଳ, ମଣିଷର କାଙ୍ଗାଳ। 40 ଜଣ ନେତା ହେବାର ଉପଯୁକ୍ତ ମଣିଷ, ଯେଉଁମାନଙ୍କର ରହିବ ଅଚ୍ୟୁତ ଭକ୍ତି, ଯେତେ ଶୀଘ୍ର ପାର ଯୋଗାଡ଼ କର। ସେମାନେ ଅନ୍ତତଃ ସ୍ନାତକ ହେବେ। ଆଉ ତା ନ ହେଲେ ବି ହେବ, ତେବେ ସେହି ହୋଇମାନେ ରହିବା ହିଁ ଦରକାର, ଆଉ ଭଲ ବଂଶ ହେବା ଦରକାର। ବିଶ୍ୱର ଯାହା ପରିସ୍ଥିତି ହୋଇଆସିଛି ତା'ଠାରୁ ଆମେମାନେ ଯଦି ବଞ୍ଚିବାକୁ ଚାହୁଁ, ତାହେଲେ ଏହି 40 ଜଣ ମଣିଷ ମୋର ଏକ୍ଷଣି ଦରକାର। ଆଖିରେ ମୁଖରେ ବ୍ୟାକୁଳତାର ଛାପ ପରିସ୍ଫୁଟ ହୋଇ ଉଠିଛି। ଭବିଷ୍ୟତ ଦୁର୍ଦ୍ଦିନରେ ଜଗତର ମଣିଷକୁ ରକ୍ଷା କରିବାର ଐକାନ୍ତିକ ଆକାଂକ୍ଷାରେ ଦୟାଲ ଠାକୁରଙ୍କ ସମଗ୍ର ସଭା ଯେପରି ଉଦ୍ବେଳ ହୋଇ ଉଠିଛି। ବାରମ୍ବାର କହୁଛନ୍ତି, ମୁଁ ସମସ୍ତଙ୍କ ନିକଟରେ କହୁଛି, କାତର ଭାବେ କହୁଛି, 40 ଜଣ ଲୋକ ଦିଅ, ଶୀଘ୍ର ଶୀଘ୍ର ଦିଅ। ଏପରି ଭାବେ କଥାଗୁଡ଼ିକ କହନ୍ତି। ଉପସ୍ଥିତ ସମସ୍ତଙ୍କ ମର୍ମସ୍ଥଳ ବେଦନା ବିଧୁର ହୋଇଉଠିଲା। ସମସ୍ତେ ନୀରବରେ ଚାହିଁଛନ୍ତି ଦୟାଲ ଠାକୁରଙ୍କ ଆଡ଼େ। ଉକ୍ତ ଭଦ୍ରଲୋକ ଓ ତାଙ୍କ ସ୍ତ୍ରୀ ବି ଅପଲକ ଦୃଷ୍ଟିରେ ଚାହିଁ ଦେଖୁଛନ୍ତି ଦୟାଲ ଠାକୁରଙ୍କୁ। ଜୟଗୁରୁ।